या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି। ନାମ ବହି ଅଛୁ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ। ପ୍ରତି ବରଷର ଭାଦ୍ରବ ମାସେ ଆସିଥାଉ ମା ମନ ହରସେ। କଣ୍ଟା ପିଡ଼ା ଯାତ୍ରା ପ୍ରସିଦ୍ଧ ପୁଣି ସାରା ଭାରତରେ ମା କନ୍ଧୁଣୀ। ଦାବିକି ରଗଡ଼ା ସୋରଡ଼ା ପୁଣି ଆଉ ଏକ ଗ୍ରାମ ପଦର ଶୁଣି। ଦାବିକି ରଗଡ଼ା ସୋରଡ଼ା ପୁଣି ଆଉ ଏକ ଗ୍ରାମ ପଦର ଶୁଣି। ଚାରୋଟି ଗ୍ରାମରେ ପୂଜା ପାଉଅଛୁ, ଚାରୋଟି ଗ୍ରାମରେ ପୂଜା ପାଉଅଛୁ, ଚାରୋଟି ଗ୍ରାମରେ ପୂଜା ପାଉଅଛୁ, ଚାରୋଟି ଗ୍ରାମରେ ପୂଜା ପାଉଅଛୁ। ନାମ ତୁ ପାଇଛୁ ମା କନ୍ଧୁଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଶୁଭ ଖୁଣ୍ଟି ଆସି ହୁଏ ସ୍ଥାପନ। ଶ୍ରୀ ଜଗନ୍ନାଥଙ୍କ ଆଜ୍ଞା ମାଳ ପାଇ ବାଲିଯାତ୍ରା ଯେ ଆରମ୍ଭ ହୁଅଇ। ଋଷିକୁଲ୍ୟା ନଦୀ ବାଲିକୁ ଆଣି ଯାତ୍ରା ଶୁଭାରମ୍ଭ ହୁଅଇ ପୁଣି। ଋଷିକୁଲ୍ୟା ନଦୀ ବାଲିକୁ ଆଣି ଯାତ୍ରା ଶୁଭାରମ୍ଭ ହୁଅଇ ପୁଣି। ସୋରଡ଼ା ରାଜାଙ୍କ ଇଷ୍ଟ ଦେବୀ ତୁହି, ସୋରଡ଼ା ରାଜାଙ୍କ ଇଷ୍ଟ ଦେବୀ ତୁହି, ସୋରଡ଼ା ରାଜାଙ୍କ ଇଷ୍ଟ ଦେବୀ ତୁହି, ସୋରଡ଼ା ରାଜାଙ୍କ ଇଷ୍ଟ ଦେବୀ ତୁହି। ସାରା ଗଞ୍ଜାମର ମଉଡ଼ମଣି। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ। କଣ୍ଟା ପିଡ଼ା ଯାତ୍ରା ଶେଷ ଦିନରେ ପିଛୁଣି ବସନ୍ତି କଣ୍ଟା ଦୋଳିରେ। ଏହି ଦୃଶ୍ୟ ଥରେ କଲେ ଦର୍ଶନ, ପୁଲକିତ ସତେ ହୁଅଇ ମନ। ପ୍ରତିଦିନ ଏହି ଯାତ୍ରା ବେଳରେ ମାଛ ଭୋଗ ଲାଗେ ମା ପାଖରେ। ପ୍ରତିଦିନ ଏହି ଯାତ୍ରା ବେଳରେ ମାଛ ଭୋଗ ଲାଗେ ମା ପାଖରେ। ଦେଶ ବିଦେଶର କେତେ କଳାକାର, ଦେଶ ବିଦେଶର କେତେ କଳାକାର, ଦେଶ ବିଦେଶର କେତେ କଳାକାର, ଦେଶ ବିଦେଶର କେତେ କଳାକାର।
ଆସିଥାନ୍ତି ମୋହୋତ୍ସବକୁ ପୁଣି ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ। ମା ଲୋ କନ୍ଧୁଣୀ, ସୋରଡ଼ା ଗ୍ରାମବାସିନୀ ମାଲୋ ଦୁଃଖ ହାରିଣୀ, ମା ଲୋ କନ୍ଧୁଣୀ। ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କଲୁ ବୋଲି ନାମ ବହି ଅଛୁ ଦୁଃଖ ହାରିଣୀ ମା।